ପାକିସ୍ତାନ ବାଲୋଚିସ୍ତାନରେ ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ ହୋଇଛି। ଟ୍ରେନ ଉପରେ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଛି। ଟ୍ରେନରେ 400ରୁ ଅଧିକ ଯାତ୍ରୀ ଥିବା ବର୍ତ୍ତମାନ ସୂଚନା ଆସୁଛି। ପାକିସ୍ତାନ ବାଲୋଚିସ୍ତାନରେ ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ ହୋଇଛି। ବିଚ୍ଛିନ୍ନତାବାଦୀ ଆତଙ୍କବାଦୀମାନେ ଟ୍ରେନ ଉପରେ ହମଲା କରିଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଟ୍ରେନ ଡ୍ରାଇଭର ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ କବ୍ଜାରେ ବର୍ତ୍ତମାନ ଯାତ୍ରୀବାହୀ ଟ୍ରେନ। ଇଏ ସମୟର ବଡ଼ ଖବର ଆପଣଙ୍କ ଆଗରେ ରଖୁଛୁ ଆମେ। ପାକିସ୍ତାନ ବାଲୋଚିସ୍ତାନରୁ ଇଏ ଖବର ଆସୁଛି ଯେ ଯାତ୍ରୀବାହୀ ଟ୍ରେନ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଛି ଏବଂ ବଡ଼ କଥା ହେଉଛି, 100 ଯାତ୍ରୀଙ୍କୁ ବର୍ତ୍ତମାନ ସେମାନେ ପଣବନ୍ଦୀ ଅବସ୍ଥାରେ ରଖାଇଛନ୍ତି। ଘଟଣାସ୍ଥଳରେ 6 ଜଣ ସାମରିକ ଅଧିକାରୀ ମଧ୍ୟ ନିହତ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାକିସ୍ତାନ ବାଲୋଚିସ୍ତାନରେ ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ ହୋଇଛି। ଟ୍ରେନ ଉପରେ ବିଚ୍ଛିନ୍ନତାବାଦୀମାନେ ଆକ୍ରମଣ କରିଛନ୍ତି, ଯାହାଫଳରେ ଟ୍ରେନର ଡ୍ରାଇଭର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଯାହାଫଳରେ 100ରୁ ଅଧିକ ଯାତ୍ରୀ ଯାହାକୁ ସେମାନେ ନିଜ କବ୍ଜାରେ ପଣବନ୍ଦୀ ରଖିଛନ୍ତି। ଟ୍ରେନରେ 400ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବାର ଯାହା ସୂଚନା ରହିଥିଲା, କିନ୍ତୁ 100 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ପଣବନ୍ଦୀ ରଖାଯାଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ 6 ଜଣ ସାମରିକ ଅଧିକାରୀ ବର୍ତ୍ତମାନ ନିହତ ହୋଇସାରିଲେଣି। ଇଏ ବର୍ତ୍ତମାନର ବଡ଼ ଖବର ପାକିସ୍ତାନ ବାଲୋଚିସ୍ତାନରୁ ଆସୁଛି ଯେ ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ କରିବା ସହ ବିଚ୍ଛିନ୍ନତାବାଦୀମାନେ ସାଧାରଣ ନାଗରିକଙ୍କୁ ପଣବନ୍ଦୀ ରଖିଛନ୍ତି। ଟ୍ରେନରେ 400ରୁ ଅଧିକ ଯାତ୍ରୀ ଥିବା ସୂଚନା ଆସୁଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଟ୍ରେନ ଡ୍ରାଇଭର ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ କବ୍ଜାରେ ଯାତ୍ରୀବାହୀ ଟ୍ରେନ ବର୍ତ୍ତମାନ 100 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖାଯାଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ 6 ଜଣ ସାମରିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ନିହତ ହୋଇସାରିଲେଣି। ପାକିସ୍ତାନ ବାଲୋଚିସ୍ତାନରୁ ଆସୁଛି ଇଏ ବଡ଼ ଖବର, ଦୁଃଖଦ ଖବର ମଧ୍ୟ, ଯାହାଫଳରେ ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ ହୋଇଛି ଏବଂ ଟ୍ରେନ ଉପରେ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। 400ରୁ ଅଧିକ ଯାତ୍ରୀ ନେଇ ଟ୍ରେନଟି ଯାତ୍ରା କରୁଥିଲା ଏବଂ ବିଚ୍ଛିନ୍ନତାବାଦୀମାନେ ସିଧାସଳଖ ହଲାବୋଲ କରିଥିଲେ ଟ୍ରେନ ଉପରେ। ଡ୍ରାଇଭର ଜଣକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ 100 ଜଣ ଯାତ୍ରୀଙ୍କୁ ଆତଙ୍କବାଦୀମାନେ ପଣବନ୍ଦୀ ଅବସ୍ଥାରେ ରଖିଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନ ବାଲୋଚିସ୍ତାନରୁ ଇଏ ଖବର ଆସୁଛି, ଯାତ୍ରୀବାହୀ ଟ୍ରେନ ଉପରେ ଆକ୍ରମଣ ହୋଇଛି ଏବଂ ଟ୍ରେନ ଉପରେ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଟ୍ରେନରେ 400ରୁ ଅଧିକ ଯାତ୍ରୀ ଥିବା ଯାହା ସୂଚନା ରହୁଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ ଟ୍ରେନ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଇଏ ବଡ଼ ଖବର ଏବଂ ଦୁଃଖଦ ଖବର ମଧ୍ୟ ଆସିକି ପହଞ୍ଚିଛି ଯେ ଟ୍ରେନ୍ ଉପରେ ଆକ୍ରମଣ କରିବା ସହିତ 100 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ପଣବନ୍ଦୀ ଅବସ୍ଥାରେ ରଖାଯାଇଛି। ତେବେ ଇଏ ହଠାତ୍ ଏଭଳି ଗୋଟିଏ ଘଟଣା ଘଟାଇବା ପଛର କାରଣ କ'ଣ ହୋଇପାରେ?
ଏଇଟା ସନ୍ତ୍ରାସବାଦୀ ଗୋଷ୍ଠୀ ବିଶେଷ କରିକି ବେଲୁଚିସ୍ତାନରେ ବାରମ୍ବାର ହଉଛି। ଏଇଟା ୟା ଭିତରେ ସବୁଠାରୁ ବଡ ଘଟଣା ବେଲୁଚିସ୍ତାନରେ ଯେ ବାଲୁଚ ଲିବରେସନ ଆର୍ମି ବିଏଲଏ, ସେ ପାକିସ୍ତାନର ଏକ ଟ୍ରେନ ବେଲୁଚିସ୍ତାନ ପ୍ରଦେଶରେ ତାକୁ ପଣବନ୍ଦୀ କରିନେଇଛି, ଯୋଉଥିରେ 100 ଯାତ୍ରୀ ଅଛନ୍ତି ଏବଂ ତାର ଡ୍ରାଇଭର ଆହତ ହେଇଛନ୍ତି ସେ ଆକ୍ରମଣରେ। ଏବଂ ଏଇ ଯୋଉ ମିଲିଟାଣ୍ଟ ମାନେ ବା ସନ୍ତ୍ରାସବାଦୀ ମାନେ ଇଏ ଫାୟାରିଂ ମଧ୍ୟ କରିଛନ୍ତି ଏବଂ 100 ଲୋକ ତାଙ୍କ ପଣବନ୍ଦୀ ହେଇକି ଅଛନ୍ତି। ଯଦିଓ ପାକିସ୍ତାନ ସୈନ୍ୟବାହିନୀ ପହଞ୍ଚି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ପାଇନାହିଁ। ଏମାନେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଯିଏ ବେଲୁଚିସ୍ତାନ ଅଲଗା ହଉ ବୋଲି ଦାବି କରୁଛନ୍ତି ଏବଂ ଇଏ ପଛରେ ଉଦ୍ଦେଶ୍ୟ ହଉଛି ତାଙ୍କର ଯୋଉ ପଲିଟିକାଲ ଡିମାଣ୍ଡ ତାକୁ ଲାଇମ୍ ଲାଇଟ୍ ଟିକେ ଆଣିବା ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଏବଂ ବର୍ତ୍ତମାନ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯୋଉଥିରେ 6 ଜଣ ସାମରିକ ବାହିନୀର ଲୋକ ପାକିସ୍ତାନ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ନିୟନ୍ତ୍ରଣରେ ଯୋଉ 100 ଲୋକ ଅଛନ୍ତି ତାପରେ ପଣବନ୍ଦୀ କରି କଣ ଦାବି ରଖୁଛନ୍ତି ତାକୁ ଅପେକ୍ଷା କରିବାର କଥା। ଏଇଟା ଜାଫର ଏକ୍ସପ୍ରେସ ବୋଲି କୁହାହଉଛି ଟ୍ରେନର ନାଁ, ଯୋଉଟା କୋଏଟାରୁ ପାକିସ୍ତାନର ଯୋଉଟା ଦକ୍ଷିଣ ପଶ୍ଚିମ ଅଞ୍ଚଳ ସେଇଠୁ ପେଶାୱାର ଯାଉଥିଲା। ଇଏ କାହିଁକି ୟା ପଛରେ ଉଦ୍ଦେଶ୍ୟ କଣ, ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଦାବି ବେଲୁଚି ଆର୍ମି ରଖିନାହିଁ ବା ବେଲୁଚି ଲିବରେସନ ଆର୍ମି ରଖିନାହିଁ। ତେଣୁ ବର୍ତ୍ତମାନ ୟାକୁ ଆଖି ଆଗରେ ରଖିକି ଆମେରିକା ମଧ୍ୟ ପାକିସ୍ତାନ ନ ଯିବା ପାଇଁ କହିସାରିଲାଣି। ଏବଂ ବର୍ତ୍ତମାନ ଏଇ ଯୋଉ ଏତେ ବଡ ଧରଣର ଯୋଉ ସନ୍ତ୍ରାସବାଦୀ ଆକ୍ରମଣ, ୟାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତାଙ୍କର ଯୋଉ କଣ୍ଟିନ୍ୟୁଅସଲି ଦାବି କରି ଆସୁଛନ୍ତି ଯେ ଆମେ ବେଲୁଚିସ୍ତାନକୁ ଅଲଗା କରିବାକୁ ଚାହୁଁଛୁ ପ୍ରୋଭିନ୍ସ ଭାବରେ ପାକିସ୍ତାନର।
ଏବଂ ଆଗରୁ ଛୋଟ ଛୋଟ ଆକ୍ରମଣ କରୁଥିଲେ, ଏଇଟା ସଫଳ ହେଇଛନ୍ତି ଏକ ବଡ ଆକ୍ରମଣ କରିବା ପାଇଁ। ତେଣୁ ତାଙ୍କର ପଲିଟିକାଲ ଡିମାଣ୍ଡ ସହିତ ଏଇ ଯୋଉ ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଏଇଟା କୋଉଠି ନା କୋଉଠି ପାକିସ୍ତାନ ଭିତରେ ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା, ତାଙ୍କ ସାମରିକ ବାହିନୀ ବା ଷ୍ଟେଟର ଫେଲୁଅର, ଇଏ ସବୁ କଥା।
ନିଶ୍ଚିତ ଭାବେ ଶ୍ରୀ ବେହେରା, ପାକିସ୍ତାନ ଭିତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ସାମାଜିକ ସୁରକ୍ଷା କେତେ ସୁଦୃଢ଼ ତାହାକୁ ବର୍ତ୍ତମାନ ଇଏ ପ୍ରମାଣିତ କରୁଛି। ବର୍ତ୍ତମାନ 100 ଯାତ୍ରୀଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ତାହା ବର୍ତ୍ତମାନ ଗୋଟିଏ ଗୁରୁତର ପ୍ରସଙ୍ଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା ପାଇଁ।